ପ୍ରଦାନ କରିବେ।
ଗଗନ ବିହାରୀ ଜେନା, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
ଆଜ୍ଞା, ଆଜି କେନ୍ଦ୍ରାପଡ଼ା ବାର ଆସନ ଇଲେକ୍ସନ୍ ଚାଲିଛି, କେଉଁ ଦଳ ଜିତିବ, ସେମିତି କିଛି କିଏ ଜିତିବ ପ୍ରେସିଡେଣ୍ଟ କି ସେକ୍ରେଟାରୀ ପାଇଁ କିଛି କହିପାରିବେ କି?
ନାଇଁ, ଏଠି ତ କୌଣସି ଦଳ ଇଏରେ ଭୋଟ କରାଯାଏ। ଏଠି ଓକିଲମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ଦେଖି ପ୍ରାର୍ଥୀ ଚୟନ କରାଯାଏ, ସେଇ ଅନୁସାରେ ଚାଲିଛି। ବହୁମୁଖୀ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କ ଭିତରୁ ଯିଏ ଉପଯୁକ୍ତ ଭୋଟ ପାଇବେ ସେ ନିର୍ବାଚିତ ହେବେ।
ପ୍ରେସିଡେଣ୍ଟ ପାଇଁ କିଏ ଆଗରେ ଅଛି ବୋଲି ଆପଣ?
ଏ ଫଳାଫଳ ସନ୍ଧ୍ୟାରେ ଜଣାପଡ଼ିବ। ସମସ୍ତେ ମାନେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା, ମାନେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି।
ତଥାପି କେହି ସେକ୍ରେଟାରୀ ପାଇଁ କିଏ କଣ୍ଟେଷ୍ଟର ଅଛନ୍ତି?
ସେକ୍ରେଟାରୀ ପାଇଁ ଚାରି ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସମସ୍ତଙ୍କ ବି ପାଲା ଭାରି ଅଛି।
ପ୍ରେସିଡେଣ୍ଟ ପାଇଁ କିଏ କିଏ ସବୁ ଛିଡ଼ା ହେଇଛନ୍ତି
ପ୍ରେସିଡେଣ୍ଟ ପାଇଁ 3 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆଶୁତୋଷ ମହାନ୍ତି, ଧୀରେନ କୁମାର ସାହୁ, ବିଜୟ କୁମାର ପରିଡ଼ା।
ସେକ୍ରେଟାରୀ ପାଇଁ?
ସେକ୍ରେଟାରୀ ପାଇଁ ଅଛନ୍ତି ଆପଣଙ୍କର ଏସ୍ କେ ଅଜିମୁଦ୍ଦିନ ଆଉ ଦେବ କର, ତମସା ପାତ୍ର ଆଉ ସୁଶ୍ରୀ ନାୟକ।
ଅନ୍ୟାନ୍ୟ ଯେଉଁ ପ୍ରତିଦ୍ୱନ୍ଦ୍ୱୀ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ କ'ଣ?
ସେମାନେ ବି ଟପ୍ ଲଢ଼େଇ ହେଉଛି ସେମାନଙ୍କ ଭିତରେ। ସବୁ ପୁରା ଓକିଲମାନେ ସଚେତନ ଭୋଟର, ସେମାନଙ୍କ ଭିତରେ ବିଭିନ୍ନ ମତକୁ ନେଇକି ସେମାନେ ପ୍ରାର୍ଥୀ ଚୟନ କରୁଛନ୍ତି।
ଆପଣ ଭାବୁଛନ୍ତି ଦଳୀୟ କିଛି ପ୍ରାର୍ଥୀ ସେମିତି କଣ୍ଟେଷ୍ଟ ନାହିଁ କିଛି?
ନା, ଦଳୀୟ ପ୍ରାର୍ଥୀ କୌଣସି ନିର୍ବାଚନ ହୁଏ ନା। ବିଭିନ୍ନ ମତ ନେଇକରି ଓକିଲମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରାର୍ଥୀ ଚୟନ କରାଯାଏ।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ପ୍ରଦ୍ୟୁମ୍ନ କୁମାର ଜେନା, ଜିଲ୍ଲା ବାର ଆସୋସିଏସନର ଜଣେ ସଦସ୍ୟ।
ଆଜ୍ଞା, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବାର ଆସନର ଲଢ଼େଇ ଚାଲିଛି, ଇଲେକ୍ସନ୍ ଚାଲିଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଲଢ଼େଇ, ନିର୍ବାଚନ ତ ମାନେ ହେଉଛି ଲଢ଼େଇ, ତେଣୁ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଏବଂ ଯେହେତୁ ଏମାନେ ସଚେତନ ହେଉଛନ୍ତି ଭୋଟର, ତେଣୁ ସେମାନେ ଶୃଙ୍ଖଳାର ସହ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରତିନିଧି ନିର୍ବାଚିତ ହେବେ।
ତଥାପି ଆପଣ ଭାବୁଛନ୍ତି ପ୍ରେସିଡେଣ୍ଟ ପାଇଁ ଯେଉଁ ଚାରିଜଣ ଲଢ଼େଇ କରୁଛନ୍ତି ତା ଭିତରେ କିଏ ଆଗରେ ଅଛି, କିଏ ଜିତିବେ, ସେମିତି କିଛି ଆଶା ଅଛି?
ନାଇଁ, ପ୍ରେସିଡେଣ୍ଟ 4 ଜଣ ଲଢ଼େଇ କରୁଛନ୍ତି, ମୁଖ୍ୟତଃ 2 ଜଣ ପ୍ରତିଦ୍ୱନ୍ଦ୍ୱୀ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି। ନିଶ୍ଚିତ ଭାବରେ ଖୁବ୍ କମ୍ ମାର୍ଜିନ୍ ଭିତରେ ଯିଏ ବିଜୟୀ ହେବା କଥା ବିଜୟୀ ହେବେ।
ସେକ୍ରେଟାରୀ ପାଇଁ
ସେକ୍ରେଟାରୀ ପାଇଁ ମଧ୍ୟ ପ୍ରତିଦ୍ୱନ୍ଦିତା ତୀବ୍ର ଚାଲିଛି।
ତଥାପି ଆଗରେ କିଏ ରହୁଛି ସେମିତି କିଛି ସୂଚନା ଅଛି କି?
ନାଇଁ, ସେମିତି ତ ଯେହେତୁ ବାଲାଟ ମାନେ ବକ୍ସ ଭିତରେ, ତେଣୁ ବର୍ତ୍ତମାନ ସୁଦ୍ଧା କହିହେବନି। ରୁଚି ତ ଅନେକ, ତେଣୁ ସମୟକୁ ଅପେକ୍ଷା କରିବ, ସନ୍ଧ୍ୟା ଭିତରେ ନିଶ୍ଚିତ ଭାବରେ ଜଣାପଡ଼ିଯିବ ଫଳାଫଳ।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ସରୋଜ ରାଜ ସିଂ, ପ୍ରେସିଡେଣ୍ଟ।
ଆଜ୍ଞା, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବାର ଆସନର ନିର୍ବାଚନ ଚାଲିଛି, ଆପଣ ସେ ପରିପ୍ରେକ୍ଷୀରେ କ'ଣ ମନ୍ତବ୍ୟ ରଖିବେ?
ନାଇଁ, ଆମର ତ ବାର୍ କାଉନସିଲ୍ ଏଇ ନିର୍ବାଚନକୁ କଣ୍ଟ୍ରୋଲ କରୁଛି। ଆମର ଭୋଟରମାନେ ସେ ଯେଉଁ ଗାଇଡ଼ଲାଇନ୍ ମୁତାବକ ଏଠି ଭୋଟ ଦେଉଛନ୍ତି। ଆପଣ ଦେଖୁଛନ୍ତି ଏଠି ଜୋନ୍ ତିଆରି ହେଇଛି, ସାଇଲେଣ୍ଟ ଜୋନ୍। ଏପଟେ ତ ଆମର ବସିବା ପାଇଁ ଆମର ସବୁ ଆରେଞ୍ଜମେଣ୍ଟ ହେଇଛି। ଅଲମୋଷ୍ଟ RP actor ଯେଉଁ ପ୍ରୋଭିଜନ୍, ସେଇଭଳିଆ ଷ୍ଟ୍ରିକ୍ଟଲି ଏଟା ଫଲୋ ହେଉଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ଚାଲିଛି।
କେତେ ଜଣ କ୍ୟାଣ୍ଡିଡେଟ୍ ପାର୍ଟିସିପେଟ୍ କରୁଛନ୍ତି ଏବଂ କ'ଣ କ'ଣ ସବୁ
ପୋଷ୍ଟ ପ୍ରେସିଡେଣ୍ଟ ପାଇଁ 4 ଜଣ, 3 ଜଣ, ସେକ୍ରେଟାରୀ ପାଇଁ 4 ଜଣ, ଜଏଣ୍ଟ ସେକ୍ରେଟାରୀ ପାଇଁ 2 ଜଣ, ମେମ୍ବର ପାଇଁ 2 ଜଣ, ଆଉ ଏତିକି।
ପୋଷ୍ଟ ଅଛି? ଆଜ୍ଞା,
ଅନ୍ୟ ଗୁଡ଼ାକ ଆଗରୁ
କେଉଁ କେଉଁ ପୋଷ୍ଟ ପାଇଁ ଏବେ କଣ୍ଟେଷ୍ଟ ଚାଲିଛି?
କଣ୍ଟେଷ୍ଟ 4ଟା ପୋଷ୍ଟ ପାଇଁ ଚାଲିଛି: president, secretary, joint secretary and member executive.
ସେମିତି କିଛି ଆଜ୍ଞା କହିହେବ କି କିଏ ଜିତିବେ କ'ଣ ସେମିତି କିଛି?
କିଛି କହିହେବନି, you can't predict. ଏଇଟା ଲୟର୍ସ ବୋର୍ଡ଼, କିଛି କହିହେବନି। ତଥାପି
କେତେବେଳେ ସରିବ ନିର୍ବାଚନ?
3ଟା ବେଳେ ତ ଭୋଟିଂ ସରିଯିବ, ତାପରେ କାଉଣ୍ଟିଂ 4ଟା ବେଳୁ ଆରମ୍ଭ ହେବ। 4ଟା ବେଳେ ଆରମ୍ଭ ହେଲେ ଯେହେତୁ ପ୍ରତ୍ୟେକ ବ୍ୟାଲଟ୍ ପେପର, ପ୍ରତ୍ୟେକ ବ୍ୟାଲଟ୍ ପେପର ଅଲଗା ଅଲଗା ବ୍ୟାଲଟ୍ ପେପର, 5ଟାଙ୍କ କ୍ୟାଣ୍ଡିଡେଟ୍ଙ୍କର କଲର୍ ମଧ୍ୟ ଅଲଗା ଅଲଗା, ବାକ୍ସ ମଧ୍ୟ ଅଲଗା ଅଲଗା। ତେଣୁ ଗୋଟା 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 ଆଗେ ମେମ୍ବର କାଉଣ୍ଟ ହେବ, ତାପରେ ଜଏଣ୍ଟ ସେକ୍ରେଟାରୀ କାଉଣ୍ଟ ହେବ, ଏମିତି ଉପରକୁ ଉପରକୁ ଆସିବ, ଲାଗିଯିବ 8ଟା।
ଅନକଣ୍ଟେଷ୍ଟ କେତେ କ୍ୟାଣ୍ଡିଡେଟ୍ ଅଛନ୍ତି କି? ଅନକଣ୍ଟେଷ୍ଟ କିଏ ଅଛନ୍ତି କି ସେମିତି ନିର୍ବାଚିତ ହେଇଛନ୍ତି?
ହଁ, ଅନକଣ୍ଟେଷ୍ଟେଡ଼ ହେଇଛନ୍ତି। ଆପଣଙ୍କର ଟ୍ରେଜରର କମ୍ ଲାଇବ୍ରେରିଆନ୍ ଜଣେ ଅନକଣ୍ଟେଷ୍ଟେଡ଼ ହେଇଛନ୍ତି, ଆଉ ଜଣେ ସେମିତି ଟ୍ରେଜରର ଜଣେ, ଲାଇବ୍ରେରିଆନ୍ ଜଣେ, ଏ 2 ଜଣ ଅନକଣ୍ଟେଷ୍ଟେଡ଼ ହେଇଛନ୍ତି।
ଧନ୍ୟବାଦ।
ସେ ନାଗବାବୁ ଯାଇଛନ୍ତି ଏଇ ସିଆଡ଼କୁ ଖୋଜି ଖୋଜି ଆଉ ଗେଟ୍ ପାଖରେ ଛିଡ଼ା ହୁଅ, ଗେଟ୍ ପାଖରେ ଛିଡ଼ା ହୁଅ, ମୁଁ।